କରିକି ତାର କାର୍ଡ଼ଟା ମୋତେ ଦେବେ। ଖୁସି ଲାଗୁଛି, ଗର୍ବ ଲାଗୁଛି ଅଙ୍ଗଦାନ କରିକି। ଅଙ୍ଗଦାନ କରିବାକୁ ଏଇଥିପାଇଁ କି ମୁଁ ଠିକ୍ ବୋଲି ଭାବିଲି, ଉପଯୁକ୍ତ ବୋଲି ଭାବିଲି, କାହିଁକି ନା ମଣିଷର ଶରୀର ହେଉଛି ଗୋଟେ ପୋଷାକ ସଦୃଶ। ମଣିଷର ଆତ୍ମା ଖାଲି ପୋଷାକ ବଦଳାଏ। ଆମେ ଆପଣ ମୋର ଯେଉଁ ଚେହେରା ଦେଖୁଛନ୍ତି, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯାହା ବି ଆକୃତି ଦେଖୁଛନ୍ତି, ଏଇସବୁ ଗୋଟେ ପୋଷାକ ଯେଉଁଟାକି ଆତ୍ମା ପିନ୍ଧିଛି। ଆତ୍ମା ଗୋଟେ ଶରୀର ତ୍ୟାଗ କଲା ପରେ ଆଉ ଗୋଟେ ଶରୀରରେ ପ୍ରବେଶ କରେ। ଯେମିତି ଆମେ ଗୋଟେ ପୋଷାକ ଛାଡ଼ିକି ଆଉ ଗୋଟେ ପୋଷାକ ପିନ୍ଧୁ, ସେମିତି ଦିନେ ନା ଦିନେ ମୋ ଆତ୍ମା ବି ଏ ଶରୀରକୁ ତ୍ୟାଗ କରିଦେବ, ଏଇ ପୋଷାକକୁ ବଦଳେଇ ଦେବ। କିନ୍ତୁ ଆମ ଶରୀରର କିଛିଟା ଅଙ୍ଗ ଥାଏ, ଯାହାକୁ ଆମେ ମେଡ଼ିକାଲ ସାଇନ୍ସ ଦ୍ୱାରା ଅନେକ ଦିନ ଧରି ବା କିଛି ଦିନ ଧରିକି ଆଉ କାହା ମାଧ୍ୟମରେ ଆଉ କାହା ଶରୀରରେ ଆମେ ବଞ୍ଚେଇକି ରଖିପାରିବା। ମୋ ପାଇଁକି ବି ବଡ଼ ଗର୍ବର କଥା ହେବ ଯଦି ମୋ ଶରୀରର କିଛିଟା ଅଙ୍ଗ ଆଉ କାହା।